ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ, ਲੱਗੇ ਚੈੱਕ ਨਹੀਂ।
ମହାଆଲମାଣ୍ଡା।
କ'ଣ ଲେଖିବି ତୋ ବିଷୟରେ? ତୁ ଗୋଟେ ପ୍ରେମର ସମୁଦ୍ର, ମୋ ମନର ଜୁଆର ଏଯାଏ ଥମିନି। ତୁ ଏମିତି ମାରିକି ଗଲୁ, ପୋଡ଼ା ଜଳା ଏଯାଏ କମିନି।
ପୁରା ଜାଗାଟା ଘାଇଲା କରିଦେଇଛି ବୋଧେ।
ଏ ଭାଇ, ମୋବାଇଲ ଭିତରେ ଯିବା, ଦୌଡ଼ିଆ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆସିଛୁ ପାରାଦୀପ ସି ବିଚ୍, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଜି ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଆପଣ କରିଦେବେ, ଆପଣ ଜାଣିଛନ୍ତି ଆଉ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ।
ଏଇଠି ଆପଣ ଦେଖିପାରୁଥିବେ ଗଣେଶ ସହିତ ଚାଲ କରିବା।
ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ବି ଆସିସାରିଲେଣି।
लेकिन एक सेकंड।
कौन है ये लोग? कहां से आते हैं ये?
ଖରାବେଳଟାରେ ଏତେ ଲୋକ ଦେଖନ୍ତୁ। ଖରା ବେଲେ ବି ଏଠି କେହି ମାନୁନାହାନ୍ତି। ଆମେ ଦିଟା ବି କେହି ମାନୁନୁ, ଆସିକି ବୁଲୁଛୁ ଖରାବେଳଟାରେ, ଦେଖିପାରୁଥିବେ।
ଭାଇମାନେ, ଏଠି ଯଦି ଆପଣ ଆମେ ଆସୁଛନ୍ତି, ତାହେଲେ ଗ୍ଲାସ୍ ପିନ୍ଧିକି ଆସିବ, ଆଖି କଳା ହେଇଯିବ।
ଆଖି କଳା ହେଇଯିବ, ମୁହଁ ବି କଳା ହେଇଯିବ। ମୁଲତାନୀ ମାଟି ଲଗେଇକି ଆସନ୍ତୁ, ସି ବିଚ୍ ବୁଲିବେ ଏବଂ ସି ବିଚ୍ରେ ଗାଧେଇକି ଯିବେ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲନ୍ତୁ, ଝାଲମୁଢ଼ି ଖାଇବା, ଆସନ୍ତୁ।
ଆସନ୍ତୁ।
ଝାଲମୁଢ଼ି ଖାଇବା।
ଝାଲମୁଢ଼ି ଖାଇବା।
ये झालमुड़ी, झालमुड़ी, झालमुड़ी। सच्ची बता रहे हैं, ये रेसिपी नहीं, इमोशन है पूरे इंडिया का। हाँ, वो बात अलग है कि सब स्टेट में अलग तरीके से बनता। इसको बनाने के बाद जो खुशबू आता है ना, मुंह में ऐसा पानी आता है, क्या बोलूं मैं। तो सबसे पहले मूढ़ी मतलब ममरा, फिर टुकड़ा टुकड़ा टमाटर, टुकड़ा टुकड़ा कांदा, उबलेला व्हाइट मटर और उबलेला चना। चना कच्चा भी ले सकते हैं। फिर थोड़ा चना जोर गरम, फिर टुकड़ा टुकड़ा नंगा उबलेला आलू, थोड़ा तीखी हरी चटनी, फिर तीखे के लिए टुकड़ा टुकड़ा मिर्ची, झाल झाल, टुकड़ा टुकड़ा नारियल का खोपड़ी, फिर थोड़ा बहुत सेव। अब जो आम का आचार रहता है ना, उसका तेल आपके पास नहीं तो सरसों का तेल डालो, चलेगा। अब थोड़ा तलेला सींगदाना और ये मेन चीज भाजा मसाला, चार चीज से बनता। अयो नीचे लेके लाए। अयो फिर क्या, थोड़ा काला नमक, थोड़ा सफेद नमक और थोड़ा नींबू निचोड़ने का और अच्छे से मिलाने का। खुशबू आना मांगता ना, फिर एक जूना पुराना न्यूज़पेपर लेने का। अयो मोदी जी, आप विदेशियों को पानी पूरी खिलाते हो ना, अभी मैं आपको झालमुड़ी खिलाएगा। देखो, ऐसा अच्छे से भरने का और खाने का। ए धनिया।
हाँ भैया।
तू खाएगा क्या?
हाँ, खाऊंगा।
और सुन, तेरे लिए गाना बनाया।
सच्ची?
हाँ रे, सुन। घुंघरू की
ଭାଇ, କ'ଣ ଶିବଲିଙ୍ଗ ବନଉଛ?
ନାଇଁ ଭାଇ, ଏମିତି।
ହଉ, ଆପଣ ଦେଖିପାରୁଥିବେ ଭାଇ କ'ଣ ଗୋଟେ ବନଉଛନ୍ତି। ମୁଁ କହିଲି ଆପଣ ଗୋଟେ କ'ଣ ଯାହା ହଉ କ'ଣ ଗୋଟେ ବନଉଛନ୍ତି। ମୋତେ ଲାଗୁଛି ଏଇଟା ପାନପତ୍ର ଭଳିଆ ଟିକେ ଟିକେ ଦେଖାହେଉଛି।
ये देख सकते हैं, ये भाई साहब लोग जो है इसी में मजा कर रहा है। देखिए, हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସ୍ୱଚ୍ଛ ଭାରତ ମିଶନଟାକୁ କେମିତି କରାଯାଇଛି। ଗୋଟେ ପୁରୁଣା ବସ୍କୁ ନେଇକି ତାକୁ ଟଏଲେଟ୍ ଭାବରେ ପରିଣତ କରାଯାଇଛି, ଆପଣ ଦେଖିପାରୁଥିବେ। ଏଇଥିରୁ ଅନୁମାନ ହେଉଛି କି ଆମ ଦେଶ ଡେଭଲପ୍ ହେଉଛି ଧୀରେ ଧୀରେ। ଏଇଟା କେବଳ ଲେଡ଼ିସ୍ ମାନଙ୍କ ପାଇଁ।
ଏଇଠି ଛୋଟ ଛୁଆମାନେ ଦୋଳି ଖେଳନ୍ତି ସବୁ। ଦେଖନ୍ତୁ, ଏଇଠି ସକାଳୁ ଆସିକି 5ଟାରୁ ଆସିକି ଆପଣ ଏକ୍ସରସାଇଜ କରିପାରିବେ। ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି ଦେଖନ୍ତୁ। ପେଟେଇକି କରିପାରିବେ, ହାତକୁ ଏମିତି ଟେକିକି କରିପାରିବେ, ସାଇକେଲିଂ କରିପାରିବେ, ସବୁ କରିପାରିବେ ଆପଣ ଦେଖିପାରୁଥିବେ। ଆଉ ଏଇଠି ଖାସ କରି ଛୋଟ ଛୁଆମାନେ ଡ୍ୟାନ୍ସିଂ।
ଆପଣ ଦୁଇଟା ଡେମୋ ଦେଖେଇବେ ଆମକୁ କେମିତି କରାହେଉଛି?
ଆଜ୍ଞା, ଆସନ୍ତୁ, ନିଶ୍ଚୟ ଆପଣ ଦେଖେଇବି ଡେମୋ। ତ ଏଇଠି ଯାଇକି ଆପଣ ଏମିତି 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 ବୁଲିବେ ହେଲା। ଆଉ ତାପରେ ଆପଣ ଏଇଠି ବସିକି ଗୋଡ଼କୁ ଟେକିବେ ଉପରକୁ, ତ ଟେକି ହବନି, ଯାହା ଖରା ହେଉଛି।
ତ ଛାଡ଼ି ଦିଅ, ଲୋକ ଦେଖିନେ ଭାବିବେ କ'ଣ କରୁଛ ତମେ?
ଲୋକ ଦିନଟାରେ।
ଦିନରେ କ'ଣ କରୁଛି?
ଆଉ ଏଠି ଆପଣ ଏଇଠି ଠିଆ ହେଇକି ଆପଣ ଖେଳିପାରିବେନି, ଏକ୍ସରସାଇଜ କରିପାରିବେ।
ହଁ, ଏକ୍ସରସାଇଜ।
ଆଉ ଖେଳିଲେ ଭାଙ୍ଗିଯିବ। ଆଉ ସେଇଠି ଦେଖିବେ ତ ଛୋଟ ଛୁଆମାନେ ବହୁତ ଡ୍ୟାନ୍ସିଂ କରନ୍ତି, ଆପଣ ଦେଖିବେ ତ ସେଇଠି।
ଛୋଟ ଛୁଆମାନେ ବହୁତ ଡ୍ୟାନ୍ସିଂ କରନ୍ତି, ଦେଖନ୍ତୁ। ଆଉ ଏଇଠି ସାମ୍ନାରେ ଜାତୀୟ ପତାକା ଥିଲା, ଯିଏକି ଏବେ ନାହିଁ।
ଏବେ ହଁ, ଫଟୋ ଦେଖିଥିଲି।
ଯାଇଛି।
ଆଚ୍ଛା, ଏଇଠୁ ସେ ଜାତୀୟ ପତାକା ନେଇକି ଚନ୍ଦ୍ର ହେଇଛି। ଆଚ୍ଛା।
ବିକ୍ରମ ଜି, ଆମ ବିକ୍ରମ ସେ ନେଇକି ଯାଇଛନ୍ତି ଚନ୍ଦ୍ରଯାନ। ମିସିଂ ଅଛି ତ, ଚନ୍ଦ୍ରଯାନ ଆସିଲେ ଏଇଠି ଲାଗିଯିବ ଆଉ।
ହଁ, ହେଲା ନା, ସେଠି ଆଉ କ'ଣ କହୁଥିଲେ ପରମାନେଣ୍ଟ ଲଗେଇଦେବେ ବୋଲି ସେଠି।
ନାଇଁ, ପରମାନେଣ୍ଟ ଲାଗିବ, ଆଉ ଗୋଟେ ଡେମୋ। ସେଟା ଆସିଗଲେ।
ସେଟା ଲାଗିଗଲା, ଲାଗିଯାଇଛି ଯେତେବେଳେ, ଏଇଟା ଆଉ ଗୋଟେ ନୂଆଟା ଆସିବ ଆଉ।
ଫୋର୍ ଯିବ ଆଉ।
ଆଚ୍ଛା, ପୁଣି ଓକେ, ଆଉ ଗୋଟେ ଏଠି ଲଗେଇବେ, ତାପରେ ସେଟାକୁ ଚନ୍ଦ୍ରଯାନ 4 କରିବେ, ପଠେଇବେ। ଆଚ୍ଛା।
ବୁଝୁଛନ୍ତି ତ ଆପଣ ଆଉ କଣ?
ହଁ, ଠିକ୍ ଅଛି, ହେଲା।
ଏଇଠି ଆମର ଦେଖିପାରୁଥିବେ ଗୋଟେ ମାନେ ଷ୍ଟାଚୁ ଟାଇପ୍ର, ଗୋଟେ ମୂର୍ତ୍ତି ଟାଇପ୍ର ହେଇନି ଗୋଟେ ଇଏ, ଯିଏକି ଆମର ବିଜୁ ବାବୁ କରିଛନ୍ତି, ଆମର ସ୍ଥାପନ କରିଛନ୍ତି।
ହଁ।
ଭାଇ, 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 इतना बड़ा ଚିଙ୍ଗୁଡ଼ି, ଚଲୋ।
ଚାଲ ନେଇଯା, ତରକାରୀ କରିବା।
ତରକାରୀ କରିବା।
ଚାଲ ଚାଲ, ଟିକେ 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 ନେଇଯା, ଚାଲ ନେଇଯା ଚାଲ।
ଭାଇ ରେ।
ଏଟା ବାହାରୁନି।
ରେ।
ଏଟା ସିମେଣ୍ଟଟା।
ହଁ ରେ।
ହଉ, ହେଲା, ଆଉ ଛାଡ଼ିଦେ ତାହେଲେ, ଆଉ ଲୋକ ଦେଖିବେ, ଫଟୋ ଦେଖିବେ ଆଉ। ନ ଏଟା ଗେଣ୍ଡାଟା ରେ।
ଏ ନାଇଁ ରେ, ଏଟା ସିମେଣ୍ଟଟା।
ନାଇଁ ରେ, ଗେଣ୍ଡାଟା।
ନାଇଁ ରେ, ସିମେଣ୍ଟଟା।
ଆରେ ନାଇଁ ରେ, ଗେଣ୍ଡାଟା।
ନାଇଁ ରେ, ଗେଣ୍ଡା ହେଇଥିଲେ ଏଟା ଖୋଳ ବାହାରତା, ଖୋଳ ନାଇଁ, ଏଟା ସିମେଣ୍ଟଟା।
ଆଚ୍ଛା, ସିମେଣ୍ଟଟା।
ହଁ।
ଆଚ୍ଛା, ହଉ। ଭାଇ ଫୋନରେ ଗପି ଗପି ଗାଡ଼ି ଚଲାଉଛି, ଦେଖିପାରୁଥିବେ। ଦୌଡ଼ି ଦୌଡ଼ି ଆସିଲୁ, ଗୋଟେ ବସ୍ ପାଇଛୁ, ଯାହା ହଉ ଲାଷ୍ଟ। ଏବେ ଆମେ ବସ୍ରେ ବସି ଯାଉଛୁ ଘରକୁ।